Hello everyone, I am Rakesh and you're watching OST Odisha Study Time. So guys, as you all know, the odd semester exam is postponed. Guys, यार like ଆଜିର ଭିଡ଼ିଓରେ ଆମେ କେବଳ ସେଇ ଟପିକ୍ ଉପରେ କଥା ହେବା, ଅଡ୍ ସେମିଷ୍ଟର ଯୋଉ ପୋଷ୍ଟପୋନ୍ ହେଇଛି ସେ ଟପିକ୍ ଉପରେ। ଫାର୍ଷ୍ଟ ସେମ୍, ଥାର୍ଡ ସେମ୍ ତାଙ୍କ ଏକ୍ଜାମ କେତେବେଳେ କ'ଣ ହବ, ଲାଇକ୍ ଟିକେ ସେ ବିଷୟରେ ଡିସ୍କସନ୍ କରିବା, କ'ଣ ଚାନ୍ସେସ୍ ଅଛି। ଅବିକା ଯୋଉ ପୋଷ୍ଟପୋନ୍ ହେଇଛି, କ'ଣ ଏକ୍ଜାମ ଅଫଲାଇନ୍ ମୋଡ୍ରେ ହବ ୟା ଫିର୍ ଅନଲାଇନ୍ ମୋଡ୍ରେ ହବାର ଚାନ୍ସ ଅଛି, ସେ ବିଷୟରେ ଟିକେ ଡିସ୍କସନ୍ କରିବା। ବେସିକାଲି କମ୍ପ୍ଲିଟ୍ ଡିଟେଲ ସହିତ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। So that's why make sure you watch the video till the end. If you haven't subscribe it, do subscribe it, hit the bell icon. And guys, video ପସନ୍ଦ ଆସିବ ଲାଇକ୍ କରିଦବ, ପସନ୍ଦ ନ ଆସିବ ଡିସଲାଇକ୍ କରି ତା ରିଜନଟା ମତେ ଟିକେ କମେଣ୍ଟ ବକ୍ସ କମେଣ୍ଟ କରି ଜଣେଇଦେବ, ସୋ that next ଭିଡ଼ିଓରେ ମୁଁ ସେ ମିଷ୍ଟେକଟାକୁ ରେକ୍ଟିଫାଏ କରିପାରିବି। So guys, without wasting any time, let's start our video. So guys, notice ଆସିଯାଇଛି ଅଲରେଡ଼ି, ତମେ ଜାଣିଯାଇଥିବ। ମୁଁ ଟେଲିଗ୍ରାମରେ ପକେଇ ଦେଇଥିଲି ଆଣ୍ଡ ଆମର ୟୁଟ୍ୟୁବରେ କମ୍ୟୁନିଟିରେ ମଧ୍ୟ ପୋଷ୍ଟ କରିଦେଇଥିଲି ଯେ ଅଡ୍ ସେମିଷ୍ଟାରର ସେକେଣ୍ଡ ଫେଜ୍ର ଏକ୍ଜାମ ଅବିକା ପୋଷ୍ଟପୋନ୍ ହେଇଯାଇଛି, ଠିକ ଅଛି। ସୋ ଗାଇଜ୍, ଯୋଉ ନୋଟିସଟା ଆସିଛି, ଲାଇକ୍ ଡିସିସନଟା ମୋ ପାଇଁ ବି କମ୍ପ୍ଲିଟଲି ସକିଂ ଥିଲା ଆଣ୍ଡ I Hope ତମମାନଙ୍କ ପାଇଁ ମଧ୍ୟ ପୁରା କମ୍ପ୍ଲିଟଲି ସକିଂ ଥିବ, କାରଣ ଅଲରେଡି ଆମେ ଏକ୍ସପେକ୍ଟ କରୁଥିଲୁ 2ରୁ 7, ସରି, 2ରୁ 18, ଠିକ ଅଛି, 2ରୁ 18 ଭିତରେ ଏକ୍ଜାମ କମ୍ପ୍ଲିଟ୍ ହେଇଯିବ, ଦେନ୍ ଲାଇକ୍ ଫିଫ୍ଥ ସେମ୍ ଗୋଟେ କମ୍ପ୍ଲିଟ୍ ହେଇଯିବ, ଦେନ୍ ସିକ୍ସ ସେମ୍ଟା ଆମେ ଭଲସେ ପଢିକି ଭଲସେ ଏକ୍ଜାମ ଦେବା, ଠିକ ଅଛି। ବଟ୍ କ'ଣ ହିଁ କରିପାରିବା ଗାଇଜ, ଅଲରେଡି ଏତେ ଡିଲେ ଚାଲିଥିଲା। ଦେଖ, ତମର ଗୋଟେ କଥା ହଉଛି, ଅବିକା ଏକ୍ଜାମ ସରିବ, ଏକ୍ଜାମ ସରିଲେ ପୁଣି ସେ ସିକ୍ସ ସେମିଷ୍ଟାର ଷ୍ଟାର୍ଟ କରିବେ କି ନାହିଁ? ସିକ୍ସ ସେମିଷ୍ଟାର ଯଦି ଲେଟ୍ କରିବେ, ସେଭେନ୍ ସେମିଷ୍ଟାର ପୁଣି ଲେଟ୍ ହବ, ଏଇଟ୍ ସେମିଷ୍ଟାର ଟାଇମ୍ ହିଁ ନଥିବ, ପ୍ଲେସମେଣ୍ଟ ଆସିବ ଭାଇ, ଯଦି କାହାର ବ୍ୟାକ୍ ରହିଯିବ ତାର ପୁଣି କ'ଣ ହବ? ସୋ ଯେତେ ଜଲ୍ଦି ଏକ୍ଜାମଟା ହବ, ଯେତେ ସାଇକେଲଟା କମ୍ପ୍ଲିଟ୍ ହେଇ ଚାଲିବ, ସେତେ ବେଟର। ଏତେ ଡିଲେ ପରେ ଫାଇନାଲି ମାନେ ଡିସିସନଟା ନିଆହେଲା, ସିଡ୍ୟୁଲ ବାହାରିଲା, ସବୁ ହେଇଗଲା ଆଣ୍ଡ ଲାଷ୍ଟ ମୋମେଣ୍ଟରେ ପୋଷ୍ଟପୋନ୍ କରିଦେଲେ। ବଟ୍ ଏନିୱେ, ଲାଇକ୍ ଡିସିସନଟା ତ କମ୍ପ୍ଲିଟଲି ଖରାପ କହିପାରିବାନି, because ଏବେ ଯୋଉମାନେ ପ୍ରିପେୟାର କରିପାରିନଥିଲେ ତାଙ୍କ ପାଇଁ ଟାଇମ୍ ମିଳିଗଲା ପ୍ରିପାରେସନ କରିବା ପାଇଁ। ବଟ୍ ଏନିୱେ ପୋଷ୍ଟପୋନ୍ ହେଇଯାଇଛି, ଠିକ ଅଛି। ଆଣ୍ଡ ଗାଇଜ, ଯଦି ତମେ ମୋ ଓପିନିଅନ କହିବ, ତାହେଲେ ମୁଁ ତ ଓଭିୟସଲି କହିବି ଡିସିସନଟା ଖରାପ ଥିଲା ମୋ ପାଇଁ ଓଭିୟସଲି, because ଯୋଉମାନେ ପ୍ରିପାରେସନ ଷ୍ଟାର୍ଟ କରିଦେଇଥିଲେ ସେମାନେ ତାଙ୍କ ପ୍ରିପାରେସନ ବି ପୋଷ୍ଟପୋନ୍ କରିଦେବେ। ଲାଇକ୍ ମୁଁ ଗୋଟେ ଷ୍ଟୁଡେଣ୍ଟ, ମୁଁ ବି ଜାଣିଛି, ତମେ ମଧ୍ୟ ଜାଣିଛ ଯେ ଏକ୍ଜାମ ଆସିବା ଚକ୍କରରେ ପଢାପଢି ଷ୍ଟାର୍ଟ ହେଇଥିଲା, ବଟ୍ ଏକ୍ଜାମ ପୋଷ୍ଟପୋନ୍ ହେଇଗଲା ମାନେ ପ୍ରିପାରେସନ ବି postpone. So anyway guys, decision ତ ଆସିଯାଇଛି, ଆମେ ମାନେ ଜାଣିଗଲେ। ତ ଅବିକା କୋଶ୍ଚିନ୍ଟା ଆସୁଛି, ପିଲାମାନଙ୍କ ମନରେ ଡାଉଟ୍ ଆସୁଛି ଯେ ଅବିକା ନେକ୍ସଟ ଏକ୍ଜାମଟା କେତେବେଳେ ହବ, କୋଉ ମୋଡରେ ହବ, ଠିକ ଅଛି। ସୋ ଗାଇଜ, ନୋଟିସ୍ ଅଲରେଡି mention ଅଛି ଯେ ତମ ଥାର୍ଡ ୱିକରେ ତମ ସିଡ୍ୟୁଲ ବଗେରା ସବୁ ଆସିଯିବ। ବଟ୍ ଗାଇଜ, ଲାଇକ୍ ତମେ ମାନିକି ଚାଲ ଯେ ଲାଷ୍ଟ ୱିକ୍ ହେଇ ହିଁ ଯିବ, କାରଣ ଟିକେ ତ ଲେଟ୍ ହୋଇ ହିଁ ଯାଏ। So that's why guys, last week ହେଇଯିବ ତମର ସିଡ୍ୟୁଲ ବଗେରା ଆସୁ ଆସୁ। ଆଣ୍ଡ ଗାଇଜ, ଏକ୍ଜାମ ହଉ ହଉ ମେ ବି ତାର ନେକ୍ସଟ ମନ୍ଥକୁ ଯାଇପାରେ, ଠିକ ଅଛି। ଆଣ୍ଡ ଗାଇଜ, ଓବିୟସଲି ତମେ ଜାଣୁଥିବ ଭ୍ୟାକେସନ ବଗେରା ଆସିବାର ଅଛି, ତ ସେଥିରେ ଆହୁରି ଟାଇମ୍ ପଳେଇବ। ତ that's why guys, anyway, but exam ତମର ହେଇଯିବ, ବଟ୍ ଟିକେ ଯେହେତୁ ଲେଟ୍ ହଉଛି, ତ ଅବିକା ପାଇଁ ତମ ପାଖରେ ଗୋଟେ ଗୁଡ୍ ନ୍ୟୁଜ୍ ମଧ୍ୟ ଅଛି। ଯୋଉ ମୁଁ ପ୍ରିଭିୟସ୍ ଭିଡ଼ିଓଟା ବନେଇଥିଲି, 10 ଦିନ ପ୍ଲାନ୍ ଦେଇଥିଲି, ଏବେ ତମ ପାଖରେ 20-25 ଦିନ ଟାଇମ୍ ଅଛି। ଆରାମସେ ଗାଇଜ, ଯୋଉ ସବଜେକ୍ଟଟା ତମେ ଗୋଟେ ଦିନ ସାରିବା କଥା, ତାକୁ ଆରାମସେ 2-3 ଦିନ ନେଇ ସାରିପାରିବ, ଠିକ ଅଛି। ସୋ ଏବେ ପ୍ରିପାରେସନ ଷ୍ଟାର୍ଟ କରିନିଅ। ଲାଇକ୍ ପୁରା ଏକ୍ସଟେନ୍ସିଭଲି ପ୍ରିପେୟାର କରିବା ଦରକାର ନାହିଁ, ଆରାମସେ ଧୀରେ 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 ପ୍ରିପେୟାର କରିଚାଲ, ରେଜଲ୍ଟ ବହୁତ ହି ଭଲ ଆସିବ, ଠିକ ଅଛି। Okay, now guys, let's talk about the exam mode. ଅବିକା ଏକ୍ଜାମ ମୋଡ୍ କ'ଣ ରହିବ? କ'ଣ ଅନଲାଇନ ମୋଡ୍ ରହିବ ବୋଲି ଏକ୍ଜାମଟା ପୋଷ୍ଟପୋନ୍ କରିଦେଲେ କି? ସୋ ଗାଇସ୍, ମୁଁ କହିଦଉଛି, ଦେଖ, ଅବିକା ଯୋଉ କଣ୍ଡିସନ ଅଛି, ଅବିକା କଣ୍ଡିସନ ହିସାବରେ ଅନଲାଇନ ମୋଡର କିଛି ପ୍ରଶ୍ନ ଉଠୁନି। ବଟ୍ ଗାଇସ୍, ଦିଲ୍ଲୀରେ ତମେ ଜାଣିଥିବ, ଚାଇନାରେ ଜାଣିଥିବ, କୋଭିଡ ଅଲରେଡି ଷ୍ଟାର୍ଟ ହେଇଗଲାଣି, ଧୀରେ ଧୀରେ କେସ୍ ବଢିବାକୁ ଲାଗୁଛି। ଲକଡାଉନର କେସେସ୍ ଲାଇକ୍ ଚାନ୍ସ ଅଛି, ଠିକ ଅଛି, ଲକଡାଉନ ମଧ୍ୟ ହେଇଯାଇପାରେ ଦିଲ୍ଲୀରେ। So like COVID 4.0. So basically guys, ହଁ, ଯଦି ସେମିତି କେସ୍ ବଢିଲା, 400-500 କେସ୍ ଆସିଲେ, ଦେନ୍ ସେ କେସ୍ ଓଭିୟସଲି ଗାଇଜ ଗଭର୍ଣ୍ଣମେଣ୍ଟ ତା ତରଫରୁ କହିବ ଏକ୍ଜାମ ସବୁ ଅନଲାଇନ ମୋଡରେ କରା, ତମକୁ କିଛି କହିବାକୁ ବି ପଡିବନି। ବଟ୍ ଗାଇଜ, ଅବିକା କଣ୍ଡିସନ ହିସାବରେ ଅଫଲାଇନ ମୋଡ ଲାଇକ୍ ହବ ହିଁ ହବ। ଯଦି କେସ୍ ପୁରା ୱର୍ଷ୍ଟ ହଉଛି, ଦେନ୍ ସେ କେସ୍ରେ ଅନଲାଇନ ମୋଡ ହେଇଯାଇପାରେ, ବଟ୍ ଗାଇଜ, ଯାହାର ଚାନ୍ସ ବହୁତ ହି ମିନିମାଲ ଅଟେ। ଓକେ ଗାଇଜ, ଏ ଜିନିଷଟା ମୁଁ କହିଦେଲି, I Hope ଏ ଜିନିଷଟା କ୍ଲିୟର ହେଇଯାଇଥିବ। ଏ ଜିନିଷଟା ଫିଫ୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ। ଏକ୍ଜାମ ଡେଟ୍ କ'ଣ ରହିବ କହିଦେଲି, ଲାଇକ୍ ଥାର୍ଡ ୱିକ୍ କହିଛନ୍ତି ମାନେ ଲାଷ୍ଟ ହେଇଯିବ ୟା ଫିର୍ ନେକ୍ସଟ ମନ୍ଥ ହେଇଯିବ। ଏକ୍ଜାମ ମୋଡଟା ତମର ଅଫଲାଇନ ମୋଡ ରହିବାର ମ୍ୟାକ୍ସିମମ୍ ଚାନ୍ସ ଅଛି, ବଟ୍ ଯଦି କେସ୍ ପୁରା ୱର୍ଷ୍ଟ ହେଇଗଲା, ଦେନ୍ ସେ କେସ୍ରେ ଅନଲାଇନ ମୋଡ ହେଇପାରେ, ବଟ୍ ଯାହାର ଚାନ୍ସ ବହୁତ ହି ମିନିମମ୍ ଅଛି, ଠିକ ଅଛି। ଆଣ୍ଡ ଗାଇଜ, ଯୋଉ ଏକ୍ଜାମ ପୋଷ୍ଟପୋନ୍ ହେଇଥିଲା ସେ ବିଷୟରେ କହିଦେଲି। Then guys, let's talk about first sem and third sem. Like ପିଲାଙ୍କ ବହୁତ ସାରା ଡାଉଟ୍ ଅଛି, ଫାର୍ଷ୍ଟ ସେମ୍ ଥାର୍ଡ ସେମ୍ କେବେ ହବ? ଅବିକା ଯଦି ଫିଫ୍ଥ ସେମ୍ ହେଇଯାଇଥାନ୍ତା, ତାପରେ ପରେ ଫାର୍ଷ୍ଟ ସେମ୍ ଥାର୍ଡ ସେମ୍ ହେଇଯାଇଥାନ୍ତା। ଅବିକା ତ ହେଲାନି, ଦେନ୍ କ'ଣ କରିବେ? ବହୁତ ଟାଇମ୍ ଲାଗିବ ଅବିକା। ଦ୍ୟାଟ୍ସ ମୁଁ କହିଦଉଛି ଗାଇଜ, ଏଠି ଲାଇକ୍ ଗୋଟେ ଚାନ୍ସ ଅଛି, ଠିକ ଅଛି, ଗୋଟେ ଚାନ୍ସ ଅଛି, ମେ ବି ସେମାନେ first sem, third sem and fifth sem, like both second phase and third phase, ଦିଟା ମର୍ଜ କରିକି ଏକା ସାଙ୍ଗରେ କରିପାରନ୍ତି, ଠିକ ଅଛି? କାରଣ ଗାଇସ୍, ଯଦି ତମର ଲାଇକ୍ ଫିଫ୍ଥ ସେମିଷ୍ଟାର ଥରେ କରିବେ, ପୁଣି ତାପରେ ଆଉ ଥରେ ଫାର୍ଷ୍ଟ ସେମ୍ ଥାର୍ଡ ସେମ୍ କରିବେ, ବହୁତ ଡିଲେ ହେଇଯିବ, ବହୁତ ହିଁ ଡିଲେ ହେଇଯିବ। ଆଣ୍ଡ ତା ସହିତ ସେଣ୍ଟର ଚାର୍ଜ ବଗେରା ସେ କଷ୍ଟ ତ ଅଛି ହିଁ ଅଲରେଡି, ଠିକ ଅଛି? ସୋ କାହିଁ ଲାଇକ୍ ମତେ କାହିଁ ଫିଲ୍ ହଉଛି ଯେ ଏକା ସାଙ୍ଗେ ହେଇଯାଇପାରେ, ବଟ୍ ଏପର୍ଯ୍ୟନ୍ତ ମୋ ପାଖରେ କିଛି ଅଫିସିଆଲ ଅପଡେଟ୍ ନାହିଁ। ଅଫିସିଆଲ ଅପଡେଟ୍ ଆସିଲେ ଆପଣ ଟିକେ ୱେଟ୍ କର, ଆସିଲେ ମୁଁ ତମକୁ ଓଭିୟସଲି ଜଣେଇଦେବି। ବଟ୍ ମତେ କାହିଁ ଟିକେ ଲାଇକ୍ ଫିଲ୍ ହେଲା ଯେ ହଁ, ଏଇଟା ଗୋଟେ ଚାନ୍ସେସ୍ ହେଇପାରେ, ଲାଇକ୍ ଚାନ୍ସେସ୍ ଅଛି ଏକା ସାଙ୍ଗରେ ହେଇଯିବାର, ଠିକ ଅଛି? ଯଦି ହେଇଗଲା ଦେନ୍ ତମ ପାଇଁ ବହୁତ ହି ଭଲ କଥା, ଠିକ ଅଛି? ଅଲରାଇଟ୍ ଗାଇସ୍, ଏଇ ଜିନିଷଟା କହିଦେଲି ଆଣ୍ଡ ଏଇଟା ଥିଲା ଏଣ୍ଟାୟାର ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ ଆସିଛି ତେବେ ଓଭିୟସଲି ଲାଇକ୍ କରିଦିଅ, ପସନ୍ଦ ନ ଆସିଛି ଡିସଲାଇକ୍ କରି ତା ରିଜନଟା ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ସିଓର ଜଣେଇଦିଅ। ଚ୍ୟାନେଲକୁ ନୂଆ ଆସେ ସବସ୍କ୍ରାଇବ କରିନ ସେ ଏକା ଗାଇସ୍, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ କରିନିଅ। ଆଣ୍ଡ ଗାଇସ୍, ମୁଁ ସଦାବେଳେ କହୁଛି ଚ୍ୟାନେଲକୁ ନୂଆ ଆସୁଛ ସବସ୍କ୍ରାଇବ କରିନ, ବଟ୍ ତମେ ଯଦି ଚ୍ୟାନେଲକୁ ଅଲରେଡି ଆସିଛ, ପୁରୁଣା ଭିଉଅର୍ସ କଣ ପାଇଁ ସବସ୍କ୍ରାଇବ କରିନ ଗାଇସ୍? ସବସ୍କ୍ରାଇବ କରିନିଅ, ବେଲ୍ ଆଇକନଟିକୁ ନିଶ୍ଚୟ ଦବାଇ ଦିଅ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ ସହିତ। This is Rakesh, you are watching OST, signing off.